ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମତ କଚେରୀ ପଡ଼ିଆରେ ବିଜେପି ଦଳର ମେଗା ମିଶ୍ରଣ ପର୍ବ। ପଦ୍ମ ଧରିଲେ ହେଭିୱେଟ୍ ନେତା ସହିତ ବହୁ କର୍ମୀ ଓ 1000 ଉର୍ଦ୍ଧ୍ୱ ପରିବାର। ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ଦଳ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଅଧିକାଂଶ ପଞ୍ଚାୟତରେ ବିଜେଡି ଗଡ଼କୁ ଭାଙ୍ଗିବାରେ ଲାଗିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ପ୍ରତି ପଞ୍ଚାୟତରେ ପ୍ରତିଦିନ ଶହ ଶହ ପରିବାର ବିଜେପି ଦଳରେ ସାମିଲ ହେଉଛନ୍ତି। ଏଥିନେଇ ଚାନ୍ଦବାଲି ବ୍ଲକ ଧାମରା ଅଞ୍ଚଳର ଯୁବନେତା ପ୍ରିୟରଞ୍ଜନ ଜେନା ଓ ସମର୍ଥକମାନେ ଏକ ବିଶାଳ ଶୋଭାଯାତ୍ରାରେ ଆସି ମତ କଚେରୀ ପଡ଼ିଆରେ ବିଜେପିରେ ସାମିଲ ହୋଇଥିଲେ। ଏହି ମିଶ୍ରଣ ପର୍ବରେ ରାଜ୍ୟ ସଭାପତି ମନମୋହନ ସାମଲ, ଭଦ୍ରକ ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ବରିଷ୍ଠ ନେତା ଅଜୟ ନାୟକ, ଆକାଶ ଦାସ ନାୟକ ଏବଂ ଅନ୍ୟ ସମସ୍ତ ନେତୃମଣ୍ଡଳୀଙ୍କ ଉପସ୍ଥିତିରେ 1000 ଉର୍ଦ୍ଧ୍ୱ ବିଜେଡି ଓ କଂଗ୍ରେସ ଦଳ ଛାଡ଼ି ଭାଜପା ଦଳରେ ଯୋଗ ଦେଇଥିଲେ। ଏହି ମିଶ୍ରଣ ପର୍ବରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଅନ୍ୟ ଦଳରୁ ଆସିଥିବା କର୍ମୀମାନଙ୍କୁ ଦଳୀୟ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ। ଏହି ମିଶ୍ରଣ ପର୍ବରେ ବିଜେପି ଦଳର ଜିଲ୍ଲା ଓ ବ୍ଲକ ସ୍ତରୀୟ ନେତୃତ୍ୱ ଯୋଗ ଦେଇଥିଲେ।
ଭାରତୀୟ ଜନତା ପାର୍ଟିର ମହାମିଶ୍ରଣ ପର୍ବ ଦେଖିଲେ, ଲୋକଙ୍କର ଆଖି, କାନ, ନାକ ଦେଖିଲେ, ଯେଉଁମାନେ ଆସିକି 4 ଘଣ୍ଟା ଧରି ପାଖାପାଖି 20 କିଲୋମିଟର ଶୋଭାଯାତ୍ରା ପରେ ଧାମରାରୁ ଏ ଅଞ୍ଚଳ ପର୍ଯ୍ୟନ୍ତ ପହଞ୍ଚିଲେ ଏବଂ ଆମର ପ୍ରିୟ ରଞ୍ଜନ ଜେନାଙ୍କ ନେତୃତ୍ୱରେ ଧାମରାରେ, ଅଜୟ ଭାଇଙ୍କ ନେତୃତ୍ୱରେ ଜଳେଶ୍ୱରପୁରରେ ଏବଂ ଆରେଡ଼ିରେ ଆମର ବାପୁନ ଆଶିଷ ଭାଇଙ୍କ ନେତୃତ୍ୱରେ ଆରେଡ଼ିରେ ଏ ଯେଉଁ ମହାମିଶ୍ରଣ ପର୍ବ ହେଲା ଏବଂ ଧାମରାରୁ ଯେଉଁ ଶୋଭାଯାତ୍ରା ଆସିଲା, ମତ ବଜାରରେ ଯେଭଳି ସ୍ୱାଗତ ସମ୍ବର୍ଦ୍ଧନା ମତର ଜନସାଧାରଣ ଦେଲେ, ମୁଁ ତ ମୋ ପଲିଟିକାଲ କ୍ୟାରିୟରରେ ଏଭଳି କେବେ ଲୋକାରଣ୍ୟ ମତରେ ମୁଁ ଦେଖିନଥିଲି।
ଜନସାଧାରଣ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଏଥିରୁ ଜଣାପଡ଼ୁଛି, ସାରା ଦେଶରେ ଯେଉଁ ମୋଦିଜୀଙ୍କ ଲହର ଚାଲିଛି, ସେ ଲହର ଚାନ୍ଦବାଲିରେ ମଧ୍ୟ ପହଞ୍ଚିଛି ଏବଂ ଚାନ୍ଦବାଲିର ଜନସାଧାରଣ ମଧ୍ୟ ବିକାଶର ଶୀର୍ଷକୁ ଯାଉଛନ୍ତି। ଏବଂ ଯେଉଁଭଳି ଭାବରେ ସାରା ଓଡ଼ିଶାରେ ବର୍ତ୍ତମାନ ଗୋଟିଏ ନାରା ଯେ କିଭଳି ଭାବରେ ଡବଲ ଇଞ୍ଜିନର ସରକାର ଆସିବ, ଓଡ଼ିଶାରେ ମଧ୍ୟ ବିକାଶର ଶୀର୍ଷକୁ ଯିବ। ଓଡ଼ିଶାରେ ସବୁକିଛି ଥାଇ ମଧ୍ୟ ଆଜି ବି ଓଡ଼ିଶା ପଛୁଆ, ଅନେକ କ୍ଷେତ୍ରରେ ପଛୁଆ। କିଭଳି ଭାବରେ ଓଡ଼ିଶାର ଯୁବକ, ଛାତ୍ର, ସାଧାରଣ ଜନତା, ଚାଷୀ, ଖଟିଖିଆ, ଶ୍ରମିକ ବର୍ତ୍ତମାନ ସମସ୍ତେ ଏକାଠି ହୋଇଛନ୍ତି ଏବଂ ସମସ୍ତେ ବିଶ୍ୱାସ, ସମସ୍ତଙ୍କ ବିଶ୍ୱାସ ଭାରତୀୟ ଜନତା ପାର୍ଟି ପ୍ରତି ଅଛି। ସେ ବିଶ୍ୱାସକୁ ଲକ୍ଷ୍ୟ କରି ମୁଁ ନିଶ୍ଚିତ ଭାବରେ କହିପାରିବି ଯେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସରକାର ଆସୁଛି।
ଯେଉଁଟା ହେବ, ନିଶ୍ଚିତ ଭାବରେ ଆପଣମାନେ ଦେଖିବେ, 4 ତାରିଖର ଯେଉଁ ରେଜଲ୍ଟ ବାହାରିବ। ଆମେ ସମସ୍ତେ ଆଜି ମିଶ୍ରଣରେ ସାମିଲ ହେଇନୁ, ଆମର ଇଏ ହେଉଛି ପ୍ରତିଜ୍ଞା।
ଭଦ୍ରକ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମିଥୁନ ଦାସଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।